ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବିଡିଓ ବିନୟ ଭୋଇଙ୍କ କାର୍ଯ୍ୟକଳାପ ନେଇ ସଇଁନ୍ତଲା ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ସଇଁନ୍ତଲା ସାମ୍ବାଦିକମାନଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ମଧ୍ୟ ଅଣଦେଖା କରୁଥିବା ନେଇ ବିବାଦ ଘେରକୁ ଆସିଛନ୍ତି ବିଡିଓ ବିନୟ ଭୋଇ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟମାନଙ୍କଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠିକ୍ ଏତିକି ବେଳେ ସଇଁନ୍ତଲା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କୁ ବିଡିଓ ବିନୟ ଭୋଇ କାର୍ଯ୍ୟକ୍ରମଗୁଡ଼ିକୁ ଜଣାଉନଥିବା ସହ କେବଳ ଷ୍ଟେନ୍ ଗାଡ଼ିବା ନିର୍ଦ୍ଦେଶ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଯେତେ ବି ଆମର କାର୍ଯ୍ୟକ୍ରମ ହଉଛେ, ଆଉ ସେ କାର୍ଯ୍ୟକ୍ରମ ପହେଲା ତ କହେମି ଯେ ଯେନ୍ ଆମର ଜଗନ୍ନାଥ ରଥ ପରିକ୍ରମା ଯେନ୍ ହେଲା, ସେଥିରେ ବି ଆମକୁ କୌଣସି ଅଫିସିଆଲି ଚିଠି ହେଲାନି ସରପଞ୍ଚମାନଙ୍କୁ, ଆଉ ସେଥିରେ ଆମକୁ ଅଣଦେଖା କରାଗଲା। ବର୍ତ୍ତମାନ ବି ଆସନ୍ତାକାଲି ଯେନ୍ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ଓଡ଼ିଆ ଭାଷାକୁ ନେଇକରି, ଆଉ ସେହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସେଥିର୍ ଲାଗି ବି ଆମକୁ କିଛି ଚିଠି ନାଇଁ ହେବାର୍। ସବୁ ଦାୟିତ୍ୱ ଭାର ସବୁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଦିଆଯାଉଛେ, ଆଉ ସେ ବିଷୟ ଲାଗି ଆମେ ଅସନ୍ତୋଷ ପ୍ରକାଶ କରୁଛୁଁ। ଯେହେତୁ କି ଗୋଟେ ପଞ୍ଚାୟତର ମୁଖ୍ୟ ହେଉଛନ୍ ସରପଞ୍ଚ, ଆଉ ସରପଞ୍ଚଙ୍କ ବିନା କୌଣସି କାମ କରିବା ଟିକେ ସୁନ୍ଦର ନାଇଁ ଦେଖାଯାଏ। ସେଥିର୍ଲାଗି ମୁଇଁ ବିଶେଷ କରି କହେମି ଆମର ବ୍ଲକ ପ୍ରଶାସନକେ ଯେ ସବୁବେଲେ ପ୍ରତ୍ୟେକ କାର୍ଯ୍ୟରେ, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କାର୍ଯ୍ୟରେ ସରପଞ୍ଚମାନଙ୍କୁ ଅଣଦେଖା କରାଯାଉଛି।
ବିଭିନ୍ନ କାର୍ଯ୍ୟକ୍ରମରେ ବିଡିଓ ସରପଞ୍ଚମାନଙ୍କୁ ଅଣଦେଖା କରୁଥିବା ନେଇ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଗର୍ଜିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆସନ୍ତାକାଲି ଯେଉଁ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଇଟା ଆମର ସରପଞ୍ଚମାନଙ୍କୁ ଅଣଦେଖା କରି କରାଯାଉଛି ବୋଲି ସେ ଆପତ୍ତି କରିଛନ୍ତି ନା। କିନ୍ତୁ ଆମେ ଏ ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଆମେ ଜଣାଇ ଦେଇଛୁ। ସେମାନେ ତାଙ୍କର ଜିପି ଲେଭେଲରେ ଏଇ ସମ୍ମିଳନୀ କରିବା ପାଇଁ ପ୍ରସ୍ତୁତି ବୈଠକ କରି କରିବା ପାଇଁ ଆମେ ତାଙ୍କୁ କହିଛୁ ଏବଂ ଚିଠି ମଧ୍ୟ ଦେଇଛୁ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରୁ ଚିଠିଟା ଆସିଛି।
ତେବେ ସରପଞ୍ଚଙ୍କୁ ବାରମ୍ବାର ଅଣଦେଖା କରୁଥିବା ନେଇ ବିଡିଓଙ୍କ ତୁରନ୍ତ ବଦଳି କରିବା ନେଇ ଦାବି କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।